ମୁଁ ପ୍ରଦୀପ କୁମାର ପଲାଇ, ମତୋ ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଗୀତାଞ୍ଜଳି ପଲାଇଙ୍କ ପ୍ରତିନିଧି ମୁଁ।
କ'ଣ ରହିଛି ଆପଣ ଚିହ୍ନ କ'ଣ?
ଆମର ଚିହ୍ନ ରହିଛି ଖୋଲା ବହି। କିନ୍ତୁ ବର୍ତ୍ତମାନ ତ ଯେଉଁ କରୋନା କଟକଣା ପାଇଁ ସରକାର ରାଲି ଫାଲି, ବଡ଼ ରାଲି ବା ବଡ଼ ସଭା କରିବା ପାଇଁ ଆମକୁ ଅନୁମତି ନାହିଁ। ତେଣୁ ସରକାରଙ୍କ ନିୟମ ଅନୁସାରେ ଆମେ ଡୋର ଟୁ ଡୋର୍ ବୁଲିକି କ୍ୟାମ୍ପେନିଂ କରୁଛୁ, ଲୋକମାନଙ୍କୁ ଆମ ପଞ୍ଚାୟତର ସମସ୍ୟା ବିଷୟରେ ବୁଝାଉଛୁ। ବିଗତ ଦିନରେ ଯେଉଁ ଗତ 15 ବର୍ଷ ହେବ ଯେଉଁ ସରପଞ୍ଚ ରହିଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଦଳର, ସେମିତି ପଞ୍ଚାୟତରେ କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ। ଯାହା କାର୍ଯ୍ୟକ୍ରମ ଆପଣ ଦେଖିଥିବେ, କେବଳ ପଞ୍ଚାୟତ ଅଫିସ୍ ଆଉ କଲ୍ୟାଣ ମଣ୍ଡପ ଭିତରେ ସୀମିତ ରହିଛି। ଅନ୍ୟ କୌଣସି ଗାଁରେ ମୁଠାଏ ମାଟି ବି ପଡ଼ିନି, ନା କୌଣସି ଗାଁକୁ ରାସ୍ତା ଅଛି, ନା କୌଣସି ଉନ୍ନତିମୂଳକ କାମ ହେଇଛି। ତେଣୁ ଆମେ ଲୋକମାନଙ୍କୁ ଏଇସବୁ ସମସ୍ୟା ବିଷୟରେ ବୁଝାଉଛୁ ଏବଂ ଲୋକମାନଙ୍କ କତିରୁ ଭଲ ରେସ୍ପନ୍ସ ବି ଆମକୁ ମିଳୁଛି। ଆଉ ଗୋଟେ ଜିନିଷ, ଆମ ପଞ୍ଚାୟତରେ ଯେହେତୁ ଗୋଟିଏ ଦଳ ବହୁତ ଦିନ ହେଲା ରହିଗଲାଣି, ତେଣୁ ନିର୍ଦ୍ଦିଷ୍ଟ ଭାବେ ରାସନ କାର୍ଡ଼ ହେଉ କି ଇନ୍ଦିରା ଆବାସ ହେଉ କି ଆପଣଙ୍କ ଭତ୍ତା ହେଉ, ଏଥିରେ ଗୋଟେ ପାତର ଅନ୍ତର ନୀତି ଚାଲିଛି। କିନ୍ତୁ ଆମେ ଲୋକଙ୍କୁ ସେଇ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ଆସିଲେ, ଆମେ ଜିତିଲେ, ଆମେ ପଞ୍ଚାୟତର ସମସ୍ତେ ଆମ ପାଇଁ ଏକ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ। ସେ ବିଷୟରେ ଲୋକମାନଙ୍କୁ ବୁଝାଉଛୁ ଏବଂ ଲୋକମାନଙ୍କୁ ଭଲ ରେସ୍ପନ୍ସ ମିଳୁଛି। ଆମେ ଆଶା କରୁଛୁ ଏଥର ଆମର ନିଶ୍ଚିତ ବିଜୟ ହାସଲ କରିବୁ। ଲୋକଙ୍କୁ ଏହା କହିବା ପାଇଁ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଆପଣମାନେ ତାଙ୍କର ଦଳୀୟ ପ୍ରାର୍ଥୀ ଯେଉଁ ରହୁଛନ୍ତି, ଜିଲ୍ଲା ପରିଷଦ ହୁଅନ୍ତୁ ବା ଅନ୍ୟମାନେ ଯେଉଁ ରହୁଛନ୍ତି, ସେମାନଙ୍କୁ ବିପୁଳ ଭୋଟରେ ବିଜୟ ହାସଲ କରନ୍ତୁ। ପଞ୍ଚାୟତ ଉନ୍ନତି ହେବା ସଙ୍ଗେ ସଙ୍ଗେ ଲୋକର ମଧ୍ୟ ଉନ୍ନତି ହେବ।